My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Arun Suna Express. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସବୁବେଳେ ଭଲରେ ଖୁସିରେ ରଖନ୍ତୁ। ଆପଣମାନେ ଭଲରେ ଆଉ ଖୁସିରେ ରହିଲେ ମୁଁ ବି ବହୁତ ଭଲ, ବହୁତ ଖୁସିରେ ରହିବି ଆପଣମାନଙ୍କ ଆଶୀର୍ବାଦରୁ। ମୁଁ ଆଶା କରୁଛି ସବୁବେଳେ ମୁଁ ଆପଣମାନଙ୍କ ଓଠରେ ହସ ହୋଇ ରହିଥାଏ। ଏବେ ମୋ ସହିତ ମୋର 46,000 ଫ୍ରେଣ୍ଡ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ଆଶା କରୁଛି ମୋତେ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯାଇପାରେ, ସେଇଟା ମୋର ବହୁତ ଆଶା ଅଛି ଯେ ଆପଣମାନେ ମୋତେ ବହୁତ ଉପରକୁ ଉଠେଇବେ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ଆଳୁ ପୁରୀ ତିଆରି କରିବି, ତ ଭାବିଲି ଫ୍ରେଣ୍ଡମାନଙ୍କୁ ଆଜି ଟିକେ ସେୟାର କରିଦେବି ମୁଁ କେମିତି ଆଳୁ ପୁରୀ ବନାଏ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଳୁ ପୁରୀ ପାଇଁ କ'ଣ ସବୁ ଜିନିଷ ନେଇଛି ଆପଣମାନଙ୍କୁ ଏବେ ଦେଖାଉଛି। ପ୍ରଥମେ ତ ପୁରୀ ପାଇଁ ଆମେ ଅଟା ନେଇଥିବା, ଏଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ପ୍ରଥମେ ଅଟା, ଆଉ ଏଠି ଆଳୁ ପୁରୀ ପାଇଁ ମୁଁ ଆଳୁ ନେଇଛି। ଦୁଇଟା ବଡ଼ ବଡ଼ ଆଳୁକୁ ମୁଁ କାଟିକି ସିଝେଇ ନେଇଛି, ଅଲରେଡ଼ି ସିଝେଇ ନେଇଛି, ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ସିଝେଇ ନେଇଛି। ଲୁଣ, ଲଙ୍କାଗୁଣ୍ଡ, ଧଣିଆ ପତ୍ର। ଆପଣମାନଙ୍କ ପାଖରେ ଯଦି ମେଥି ପତ୍ର ଥିବ ଆପଣମାନେ ନେଇପାରିବେ। ମୋ ପାଖରେ ମେଥି ପତ୍ର ନଥିଲା, ମୁଁ ସେଥିପାଇଁ ଧଣିଆ ପତ୍ର ନେଇଛି। ଆଉ ପୁରୀର ଫ୍ଲେଭରଟା ବଢ଼େଇବା ପାଇଁ ମୁଁ ଏଠି ଆପଣମାନେ ଜୁଆଣି ବି ମଧ୍ୟ ଚାହିଁଲେ ନେଇପାରିବେ। ମୁଁ ଏଠି କଳା ଜିରା ନେଇଛି, କାହିଁକିନା କଳା ଜିରାର ବାସ୍ନାଟା ବେଶୀ ଭଲ ଲାଗେ ଜୁଆଣି ଠାରୁ। ଆଉ ଏଇଟା ମୁଁ ଅଦା ଆଉ ରସୁଣ ଆଉ ଜିରା ଆଉ ମରିଚ ତାକୁ ଗୋଟେ ଗ୍ରାଇଣ୍ଡର କରିକି ଟିକେ ନେଇଯାଇଛି, ଅଳ୍ପ ପରିମାଣରେ ନେଇଛି, ସେଥିପାଇଁ ଦେଖୁଥିବେ ମୁଁ ପାଣି ଦେଇକି ଗ୍ରାଇଣ୍ଡର କରିନେଇଛି ବୋଲି ଟିକେ ପାଣିଆ ହେଇଯାଇଛି। ଏବେ ଆମେ ସର୍ବପ୍ରଥମେ ଆଳୁଟାକୁ ଚକଟି ନେବା, କାହିଁକିନା ଆଳୁ ନ ଚକଟିଲେ କିଛି ହେଇପାରିବନି। ମୁଁ ତ ଏମିତି କରେ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଯଦି ମୋର କିଛି ଭୁଲ ରହିବ, ଯଦି ମାନେ ମୁଁ ଏଇ ଆଳୁ ପୁରୀ କରିବାରେ ଯଦି ମୋର କିଛି ଭୁଲ ରହିବ, ତାହେଲେ ମୋତେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ମୁଁ କେମିତି କରୁଛି, ଆପଣଙ୍କୁ ଦେଖାଉଛି।
ଆଉ ଗ୍ୟାସ୍ରେ ଏତିକି ଜାଳ ନିଆଯାଇଛି, ଦେଖିପାରୁଥିବେ।
ତମେ ସବୁବେଳେ ମୋ ଗ୍ୟାସଟା ଉପରେ ନଜର କରୁଛ।
ଏତିକି ଜାଳ ହେଇଯିବ ନା? ଏତିକି ଜାଳ ହେଇଯିବ ନା ଗ୍ୟାସ୍?
ହଁ, ଆରେ ଅଣାଯିବ, ଜାଳ କ'ଣ ସର୍ଟ ଅଛି ନା?
ଏବେ ଯାଏ ଗ୍ୟାସ୍ ଲାଗିନାହିଁ।
ଲାଗିଥିଲା ନା, ଆଉ ଲାଗିକି ଆଳୁଟା ସିଝା ହେଲା, ଭାତ ରୋଷେଇ ହେଇଛି। ତମେ ସବୁ କ'ଣ ଖାଇବ?
ତ ମାନେ ପୁରୀ ପାଇଁ ରେଡ଼ି ହେଇଛି ଗ୍ୟାସ୍? ପୁରୀ ପାଇଁ ରେଡ଼ି ହେଇନି ବର୍ତ୍ତମାନ। ପୁରୀ ପାଇଁ ଆଉ ଅନ୍ୟ କ'ଣ ପ୍ରସ୍ତୁତି ଚାଲିଛି, ତାପରେ ଗ୍ୟାସ୍ଟା ରେଡ଼ି ହେବ।
ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ନା ପ୍ରସ୍ତୁତି ଆପଣମାନେ ଜାଣିଥିବେ ତରୁଣ କଥା କହିଲା ବେଳେ ଟିକେ ତାଙ୍କର ପାଟି ଲାଗେ ଏମିତି, ଭାଉଜ କଥା ଏଇରକମ କୁହନ୍ତି ସେ ଟିକେ।
ରେଡ଼ି ହେବ ତାପରେ। କେବେ କେବେ ଫ୍ରେଣ୍ଡ ମାନେ ଦେଖିନାହାନ୍ତି ତ?
ଦେଖିନାହାନ୍ତି ସିନା, ତମେ ଟିକେ ଧୀରେ ଧୀରେ କୁହ, ଯୋଉଠୁ ଟିକେ ପାଟିଟା ଲାଗେ ସେଇଠୁ କ୍ୟାମେରା ଅଫ୍ କରିଦିଅ, କିନ୍ତୁ ତମର ପାଟି ଲାଗେ, ସତ କି ମିଛ କୁହ?
ଲାଗେ ବେଳେ ବେଳେ।
କଥା କହିଲେ ଲାଗେ,
ବେଳେ ବେଳେ ଲାଗେ।
କଣ କହିଲ? ଏଇରକମ କୁହ ନା।
ତମେ ଆଜି ଦଳିବ ଆଳୁ, ଦଳିକି ଆଜି କରିକି।
ତମେ ଯଦି ପୁରୀ ଖାଇଥାନ୍ତ ତାହେଲେ ହଉଛି ମୁଁ ତ ପୁରୀ ସବୁ କରିଦେଇଥାନ୍ତି। ତମେ କହିଲେ ଆମେ କେହି ପୁରୀ ଖାଇବୁନି, ଖଣ୍ଡେ ଖଣ୍ଡେ ଟେଷ୍ଟ କରିବୁ ଖାଲି। ଆଉ
ସେଇ ଏତିକି ତ ତମେ କରିବ ଆଜି 10ଟା ହେଇଯିବ, ଆହୁରି ଅଧିକା କରିଥାନ୍ତ ତମେ ଆଜି ରାତି ପାଇଯାଇଥାନ୍ତ, ସକାଳୁ ଉଠି ମୁଁ ଖାଇଥାନ୍ତି ବ୍ରସ୍ କରିକି।
ମୁଁ ପ୍ରଥମରୁ କରିଦେଇଥାନ୍ତି ପୁରୀଟା। ମୁଁ ଭାତ ରୋଷେଇ କଲି, ତରକାରୀ ରୋଷେଇ କଲି, ତାପରେ ପୁରୀ କଲି, କାହିଁ ଲେଟ୍ ହବନି?
କାଲିକି ଯାତ୍ରା ଯିମି, କାଲି ଯାତ୍ରା ଯିମି, ଏଇଭଳିଆ କିଛି କରିବ ଖାଇକି ଯିମି। ଯାତ୍ରାରେ ନିଦ ଲାଗେ ଭାତ ଖାଇଲେ, ଜାଣିଥିବ।
ସବୁ ଜିନିଷ ଖାଇଲେ ରାତି ଟାଇମଟା ଶୋଇବା ଟାଇମ୍ ମାନେ ନିଦ ଲାଗିବ।
ତମେ କହୁଥିଲ ଭାତ ଖାଇଲେ ନିଦ ଲାଗେ।
ହୁଁ, ଯାହା ହବ ମୋ ଦୋଷ ଦେଇଦବ। ଆଉ ନା ଆଳୁ ଚପ୍ କଲେ ମୋ ଜାଣିବାରେ ସବୁ ଜିନିଷ ବଜାରରୁ କିଣିକି ଖାଇବା ଅପେକ୍ଷା ଆଉ ଘରେ ତିଆରି କରିକି ଖାଇଲେ ସବୁଠୁ ଭଲ ନା?
ହୁଁ।
ବଜାରରେ ବାସି ଜିନିଷ ବି ଦେଇ ଦଉଛନ୍ତି, ଖାଇଲେ ପେଟ ଖରାପ। ଆମେ ଜାଣିପାରୁନାହାନ୍ତି ସିନା ଖାଇ ଦଉଛନ୍ତି। ସେମିତି ଭାବିଲେ ଆଉ ସେମାନେ ଦୋକାନ କରୁଛନ୍ତି କେମିତି, ତାଙ୍କ ପେଟ କେମିତି ପୋଷିବେ ନା କଣ?
ଦୋକାନ ସବୁ ବନ୍ଦ ହେଇଯିବ ତାହେଲେ।
ସମସ୍ତେ ବିଜନେସ୍ କରୁଛନ୍ତି ନା ଆଉ ସମସ୍ତେ। ଆମେ ଆଜି ଗୋଟେ ଦୋକାନ କରିବା ତେଲ ଭାଜି ଜିନିଷ, ଯଦି ଆଜି କିଛି ବଳିବ କାଲି ବିକ୍ରି କରିବା ନା ସେ ଆଉ ପୁଣି।
ହୁଁ, ଠିକ କଥା। ଆଜି ଯଦି ବଳିବ କାଲିକି ଆମେ ସକାଳେ ଖାଇଦେବୁ ନା ବାସି ଜିନିଷଟା।
ହଁ, କି ଆମେ ଖାଉନାହାନ୍ତି କି? ରାତିରେ ଯୋଉଦିନ ଚିକେନ ରୋଷେଇ ହଉଛି, ସକାଳେ ରହିଲା ବେଳକୁ ଖାଉଛନ୍ତି। ସେଟା ବାସି ହେଲା ନା?
ମୁଁ ତ ସକାଳେ ସକାଳେ ଖାଏନି ତ, ତମେ ଖାଅ।
ସେ ଜିନିଷ ଆଉ ଏଇ ଛଣା ଛଣି ଜିନିଷ, ତେଲ ଜିନିଷ ଗୁଡ଼ା ବାସି ହେଇଯାଏ କିନ୍ତୁ ଜଲ୍ଦି। ଏବେ ଆଳୁ ସମ୍ପୂର୍ଣ୍ଣ ଭାବରେ ଆମର ଚକଟା ହେଇଯାଇଛି, ଦେଖିପାରୁଥିବେ। କଥା କହୁ କହୁ ମଧ୍ୟ ମୋର
ଲଙ୍କା ମାନେ ଲଙ୍କା ଲୁଣ ଏସବୁ ପଡ଼ିବନି?
ଲଙ୍କା ଲୁଣ
ପଡ଼ିବନି ୟା ଦେହରେ? ବର୍ତ୍ତମାନ ଆଳୁ ପୁରା
ଏଇ ପାଣିଟା ପକେଇକି ଆମେ ୟା ଦେହରେ ଚକୁଡ଼ି ଦେବା।
ବର୍ତ୍ତମାନ ଆଳୁଟା ଚକୁଡ଼ି ଚକୁଡ଼ି ଲହୁଣୀ ଭଳିଆ କରିଦେଇଛନ୍ତି।
ଆଉ ସେଇ ମସଲାର ପେଷ୍ଟଟା ବି ୟା ଦେହରେ ଆମେ ଚକଟି ଦେବା, କାହିଁକିନା ଏଇଟା ମିକ୍ସ କରିଦେବା। ୟା ଦେହରେ ଅଟା ପଡ଼ିକି ଚକଟା ଯିବ ନା, ଏଇଟା ମିକ୍ସ କରିଦେଲେ ସେ ଭାଗ ମାପ ସବୁ ସମାନ ହେଇଯିବ।
କଳା ଜିରା ପଡ଼ିବ, ଧନିଆ ପତ୍ର ପଡ଼ିବ ଆହୁରି।
ସବୁ ପଡ଼ିବ।
ବହୁତ ଦିନ ହେଲା ମୁଁ ଆଳୁ ପରଟା ଖାଇନଥିଲି।
ଆଳୁ ପୁରୀ, ପରଟା ନୁହେଁ।
ଯାହା ହଉ।
ପରଟା ପାଇଁ ଅଳ୍ପ ଦିନ ହେଲା କରିଥିଲି।
ଆଳୁ ପୁରୀ କହିଲି ନା?
ପରଟା।
ପରଟା କହିଲି, ସରି, ଆଳୁ ପୁରୀ ଖାଇନଥିଲି ଆଜି ଟିକେ। ଆଜି ବି ଜାଣିନଥିଲି ତମେ କରିବ ବୋଲି, ଏବେ ଦେଖିକି ଜାଣିଲି।
ତମେ ତ ଘରେ ରହିଲେ ସିନା ଜାଣିବ।
ଆଳୁ ପୁରୀ ଖାଇବି।
ଖାଇକି ତାପରେ ପେଟ ଗୁଡ଼ୁ ଗୁଡ଼ୁ ହବ ରାତିରେ, ଉଠିକି ଦୌଡ଼ିବ ଲାଟିନି। ଆଉ ଏବେ ଆମେ ଧଣିଆ ପତ୍ର ପକେଇଦେବା, ତା ସହିତ କିଛି ମେଥି ପକେଇଦେବା।
ହଁ,
ଏବେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇବା। ଏବେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇବା ସ୍ୱାଦ ଅନୁସାରେ। ଯେମିତି ଆମର ପୁରୀ ଅଟା ବି ପଡ଼ିକି ଚକଟା ଯିବ ନା, ପୁରୀ ପାଇଁ ଯେମିତି ବି ଲୁଣ ହେଇଯିବ, ସେଇ ଅନୁସାରେ ଆମେ ଲୁଣ ନେଇଯିବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଲୁଣିଆ ହେଇଯିବ।
ଯିଏ ଲୁଣିଆ ଖାଇବ, ଯିଏ ଅଧିକ ଲୁଣ ବି ଖାଏ, ସେ ବି ଅଧିକ ଲୁଣ ପକେଇ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ। ଏଇଟା ଆମେ ଆଳୁ ଚପ୍ କରିଦେବା କି ନ କରିକି?
ଏଇଟା ଗୁପଚୁପ କରିଦେବା କି?
ଗୁପଚୁପ କଳା ଜିରା ଫଳା ଜିରା ନା, ଆଳୁ ଚପ୍ କରିଦେଲେ ହବ। ପିଆଜ ଫିଆଜ, ପିଆଜ କାଟି ଦେଇକି।
ତୁମକୁ କାହା ଗୁପଚୁପ ଭଲ ଲାଗେ? ମାର୍କେଟରେ କାହା ଗୁପଚୁପ ଭଲ ଲାଗେ?
ମତେ ଗୁପଚୁପ ଭଲ ଲାଗେ, କିନ୍ତୁ କାହା ଗୁପଚୁପ ମୁଁ ନାହିଁ। ଯୋଉଠି ଗୁପଚୁପ ଦୋକାନ ଦେଖେ ମୁଁ ଖାଏ, ସେଥିରେ ମୋର କିଛି ନାହିଁ। କାହା ଗୁପଚୁପ ଭଲ ଲାଗେ ଲାଗେନି ସେମିତି କିଛି ନାହିଁ। ଏବେ ଆମେ ଆଳୁର ଚକଟା ପ୍ରସ୍ତୁତ ହେଇଯାଇଛି। ମୁଁ ଯାହା ପକେଇବା କଥା ସବୁ ପକେଇ ଦେଇଛି। ଏବେ ଆମେ ଅଟାକୁ ଅଳ୍ପ ଅଳ୍ପ ପକେଇବା।
ସେଇଥିରେ ଧରିବ ନା, ଚକୁଳି ହବ ନା ଧରିବ।
ହଁ, ସବୁ ପଡ଼ିବ ନା କଣ?
ଅଳ୍ପ।
ପ୍ରଥମେ ଆମେ ପାଣି ଦବାନି, କାହିଁକି ନା ଆଳୁଟା ଟିକେ ପାଣିଆ ଅଛି। ଅଟାକୁ ଧୀରେ ଧୀରେ ଆମେ ଚକଟିକି ଦେଖିବା।
କ'ଣ ସିଧା ମାନେ ଚକୁଡ଼ା ଚକୁଡ଼ି ନାହିଁ, ପୁରା ବେଲା ବେଲି ଷ୍ଟାର୍ଟ ହେଇଗଲାଣି।
ମୁଁ ପା ଚକୁଡୁଥିନି, ତମେ ପଳେଇଲ, ମୁଁ କେମିତି ଆଉ କରିଥାନ୍ତି?
ଦେଖାଯାଉଛି ତ ପାମ୍ପଡ଼ ଭଳିଆ ଇଆଡ଼। ପାମ୍ପଡ଼ କରିଦେଲ ନା କ'ଣ ପୁରୀ କରୁ କରୁ?
ଫ୍ରେଣ୍ଡମାନଙ୍କୁ ତ ଦେଖେଇ ପାରିଲିନି। ଦେଖନ୍ତୁ ଅଟା ଗୁଲି ଗୁଡ଼ାକ କେତେ ସୁନ୍ଦର ସଫ୍ଟ ହେଇଛି। ତ ଚକୁଡୁଥିଲି, ପ୍ରଥମେ ଚକୁଡ଼ି ସାରିଲା ପରେ, ନା, ପ୍ରଥମେ ଚକୁଲି, ଚକୁଡ଼ି ସାରିଲା ପରେ ଟିକେ ତେଲ ପକେଇକି ଆଉ ଥରେ ପୁଣି ଥରେ ଚକୁଡ଼ିଲି।
ଏବେ ବି ଖାଇହବ, ଟେଷ୍ଟି ବି ଲାଗିବ।
ଚକୁଡ଼ି ଗୁଲି କରି ବେଲୁଛି। ତମେ ତ ପଳେଇଥିଲ କୁଆଡ଼େ, ମୁଁ ଦେଖେଇ ପାରିଲି।
ଏମିତି କଞ୍ଚା ଖାଇହେବନି କି?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯୋଉ ପଡ଼ିଛି ୟା ଦେହରେ ସବୁ ଜିନିଷ କେତେ ସୁନ୍ଦର ଦେଖାଯାଉଛି। ଆଉ ଛାଣି ସାରିଲା ପରେ କେମିତି ଲାଗିବ
ଏତେ ସୁନ୍ଦର ଦେଖାଯାଉଛି ମାନେ କ'ଣ କଞ୍ଚା ଖାଇଦେବ ନା?
ସେଇଟା ତରୁଣ ଖାଇସାରିଲେ ଟେଷ୍ଟ କରି କହିବେ। ଆଉ
ଆଉ ଭାଉଜଙ୍କ ପାଖରେ ଦେଖିପାରୁଥିବେ ଗ୍ୟାସ୍ ତ ଲାଗିଯାଇଛି।
ଗ୍ୟାସ୍ ଲିକ୍ କରୁଛି।
ଆଉ କେତେଟା ରହିଲା ବେଲିବା ପାଇଁ?
ଆଜି ଏଇ ପୁରୀ ଖାଇଦେଇକି ଯାତ୍ରା ଦେଖିବାକୁ ପଳେଇବ।
5ଟା। ଆଜି ହବନି ଯାତ୍ରା ବା, ଆମର କାଲି ଯାତ୍ରା।
ଆଉ
ଏଇ ଫାଇନାଲ ଏଇ ଗ୍ୟାସଟି ଲାଗିଗଲା।
ଆଉ ତମେ ସିନା ମତେ ଧୋକା ଦଉଛ, ସମସ୍ତେ
ହୁଁ।
ମାନେ ଟାଇମ୍ ଦେଇକି ରଖିଥିଲେ
ପଳଉଛ।
ହଁ, ପୁରା
ଏଇ ଟାଇମ୍ରେ ଲାଗିବ ଆଉ ପୁରା ଆପେ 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 ଲାଗିଗଲା।
ତେଲ ବି ଅଲରେଡ଼ି ପଡ଼ିଛି, ତେଲ ବି ଅଲରେଡ଼ି
ପୁରା ଆଲାରାମ ଦେଇକି ଟାଇମ୍ ଦେଇ ଦଉଛ ବୋଧେ।
ଚମତ୍କାର
ତେଲ ବି ଅଲରେଡ଼ି ପଡ଼ିଛି। ଖାଲି ଗରମ ହବ, ମୁଁ ପକେଇବି। ବେଲି ସାରିଲା ବେଳକୁ ତେଲ ଗରମ ହେଇଯାଇଥିବ। ତମେ ତ କେହି ଟିକେ ସାହାଯ୍ୟ କରନି, ବେଲି ଦଉ କି ଗୁଲି କରିଦଉ କରିବନି। ମୁଁ ଏକା ଏକା କରେ, ସବୁ ସଜାଡ଼ି ଦେଇକି ଆସିକି ମୋର କାମ କରେ। କାମ କରୁ କରୁ ସାଙ୍ଗେ ହେଇଯାଇଥିବ।
ହେଇଗଲା ସବୁ ଓକେ। ତେଲ ରେଡ଼ି ହେଇକି ପୁରୀ ପଡ଼ିଯାଇଛି ଗୋଟେ।
ଏବେ ଗୋଟେ ଗୋଟେ ଛାଙ୍କୁନ ରାତି ସାରା।
ଛାଙ୍କିମି ଗୋଟେ।
ଗୋଟେ ଗୋଟେ ଛାଣ, ଆମେ ଗୋଟେ ଗୋଟେ ଖାଇମୁ। ଲାଷ୍ଟକୁ ଯାହା ଫଳିବ ତମେ ଖାଇବ, ନହେଲେ ପଖାଳ ଖାଇଦେବ ଆଜି।
ଗୋଟେ କାହିଁ ଗୋଟେ ଫୁଲିଲାନି। ଆଜି ଗୁରୁବାର।
ଆଉ 12ଟା ପରେ, ଆମେ 12ଟା ପରେ ଖାଇଦେବ ପଖାଳ।
ନା।
ନହେଲେ ଭାବିନିଅ ଆଜି ଶୁକ୍ରବାର।
କାଇଁ?
ଗୁରୁବାର ବଦଳି ଶୁକ୍ରବାର କରିଦିଅ ନିଜେ ନିଜେ।
ଅଟାଟା ଆଉ ଟିକେ ଚକୁଡ଼ା ହେଇଥାନ୍ତା, ମାନେ ଫୁଲୁନି ଟିକେ ଠିକ୍ ସେ। ନା, ଫୁଲିଲା ତ ପୁରା ଫୁଲିଛି।
ଗୋଟେ ଗୋଟେ ପକଉଛ।
ଜାଳ କମ୍ ଅଛି, ସେଇଥିପାଇଁ ଫୁଲୁନି।
ଏବେ ଫୁଲିଲା ନା ଫୁଲୁନି ଜମା?
ଅଟାଟା ବୋଧେ ମୁଁ ଭାବୁଛି ଆଉ ଟିକେ ଚକୁଡ଼ା ହେଇଥାନ୍ତା।
କ'ଣ ତମର କରିଛ?
ଗ୍ୟାସ୍ ସିମ୍ କର, ଏତେ ଜୋରେ।
ନା, ଫୁଲୁ ନାହିଁ, ଟିକେ ଅଧିକ ଟିକେ ଜାଳ ଦେଲେ ଫୁଲିବ।
ସେ କରେଇ ଉପରେ ଚଳିଲାନି ନା କ'ଣ?
ପୁରା ହାଇ ହେଇଯାଉଛି।
ଗ୍ୟାସ୍ ପୁରା ହାଇ ହେଇଗଲା। ଗ୍ୟାସ୍ ରେଟ୍ ବଢ଼ିଗଲାଣି, ତମେ ଏଇ ରକମ ଜାଳିବ ନା। ଆଉ 100 ଟଙ୍କା ବଢ଼ିବ ବା ଫେର କହିସାରିଲାଣି।
କିଏ କହିଛି?
ନ୍ୟୁଜ୍ରେ କହିଛି 100 ଟଙ୍କା ବଢ଼ିବ, ଏକ୍ସଟ୍ରା ଚାର୍ଜ 100 ଟଙ୍କା।
ବଢୁ।
ତ ଫାଇନାଲି ଦେଖିପାରିଲେ ଆଳୁ ପୁରୀ କେମିତି ହେଲା।
ମୁଁ କେମିତି କଲି ଆପଣମାନେ ତ ଦେଖିଲେ। ଆଉ ମୋ କରିବାରେ ଯଦି କିଛି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋତେ ଯେମିତି ପୂର୍ବ ଭିଡ଼ିଓରେ ସବୁ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓରେ ବି ମୁଁ ଆଶା କରୁଛି ମୋତେ ସେମିତି ଭଲ ପାଇବା ମିଳିବ। ଆଉ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।